ବାତ୍ୟା ମୁକାବିଲା ନେଇ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ଝିପିଝିପି ବର୍ଷା ଲାଗି ରହିଛି। ଜିଲ୍ଲାର ଦୁଇ ପ୍ରମୁଖ ନଦୀ ବଂଶଧାରା, ନାଗାବଳୀର ଜଳସ୍ତର ଉପରେ ପ୍ରଶାସନ ପକ୍ଷରୁ ପୂରାପୂରି ନଜର ରଖାଯାଇଛି। ତେବେ ବାତ୍ୟା ବେଳେ ପ୍ରବଳ ବର୍ଷା ସାଙ୍ଗକୁ ଜୋରରେ ପବନ ବହିବାର ଆଶଙ୍କା ଥିବାରୁ ସବୁ ବ୍ଲକର ବିଡିଓ ଏବଂ ତହସିଲଦାରଙ୍କୁ ଆଲର୍ଟ ମୋଡ୍ରେ ରଖାଯାଇଛି। ନଈକୂଳିଆ ଏବଂ ତଳିଆ ଅଞ୍ଚଳଗୁଡ଼ିକ ଉପରେ ପୂରାପୂରି ନଜର ରଖାଯାଇଛି। ତା ସହିତ ଜିଲ୍ଲାର ଶେଷଖାଲ, କୁଟୁଆଗଡ଼, ବିକ୍ରମପୁର ତିନୋଟି ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖାଯାଇଥିବା ବେଳେ ନଈକୂଳିଆ ଗ୍ରାମଗୁଡ଼ିକରେ 97 ବିଦ୍ୟାଳୟ ଗୃହକୁ ଆଶ୍ରୟସ୍ଥଳୀ ଭାବରେ କରାଯାଇଛି। ଜିଲ୍ଲାରେ ଦୁଇଟି ଏନ୍ଡିଆର୍ଏଫ୍ ଏବଂ ଦୁଇଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ସେଥିରୁ ଦୁଇଟି ଏନ୍ଡିଆର୍ଏଫ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍କୁ ଗୁଣୁପୁରରେ ମୁତୟନ କରାଯାଇଥିବା ବେଳେ ଟିମ୍କୁ କଲ୍ୟାଣସିଂହପୁରରେ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା ଗୁଣୁପୁର ବ୍ଲକର ଚାରୋଟି ପଞ୍ଚାୟତର 139 ଏବଂ ରାୟଗଡ଼ାର ଶେଷଖାଲ ପଞ୍ଚାୟତର ଗଙ୍ଗନାପେଟା ଗ୍ରାମରୁ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ଯାଉଛି। ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି, ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ରାୟଗଡ଼ାରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଗଜମୋହନ ଗରଡ଼ିଆ। ଗଜମୋହନ, ଯଦି ଦେଖିବା କି ଜାଣିବାକୁ ଚାହିଁବ କି ବର୍ତ୍ତମାନ ସେଠାକାର ସ୍ଥିତି ଆପଣ କିଭଳି ଦେଖୁଛନ୍ତି, ପବନର ବେଗ ବଢ଼ିଲାଣି କି, ବର୍ଷା କିଭଳି ଭାବରେ ହେଉଛି ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ପୁରା ଅପଡେଟ୍ କ'ଣ ରହିଛି ବର୍ତ୍ତମାନର?
ଦେଖନ୍ତୁ, ବାତ୍ୟା ଯେଉଁ ଆସୁଛି ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମରେ ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ, ଯାହାକୁ ନେଇ ଆନ୍ଧ୍ରପ୍ରଦେଶ ସୀମାନ୍ତରେ ଲାଗି ରହିଥିବା 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି। ସେଥିମଧ୍ୟ ରହିଛି ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲାରେ ମଧ୍ୟ ଯେଉଁ ବର୍ଷା କିଛି ସମୟ ଧରି ଲଗାଣ ବର୍ଷା ହୋଇଥିଲା, ବର୍ଷା ହେବା ପରେ ବର୍ତ୍ତମାନ ପାଗରେ ପରିବର୍ତ୍ତନ ଆସିଛି। କିନ୍ତୁ ଯଦି ଆମେ କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପାହାଡ଼ି ଅଞ୍ଚଳ ରହିଛି, ନଦୀକୂଳିଆ ଅଞ୍ଚଳ ଲୋକ ରହିଛନ୍ତି, ସେମାନଙ୍କୁ ଥଇଥାନ କରିବା ପାଇଁ ଆଶ୍ରୟସ୍ଥଳୀକୁ ନିଆଯାଇଛି। ଆମେ ଯଦି କହିବା, ତିନୋଟି ଆଶ୍ରୟସ୍ଥଳୀରେ ମୋଟ 200ରୁ ଅଧିକ ପରିବାରକୁ ବର୍ତ୍ତମାନ ସୁଦ୍ଧା ଥଇଥାନ କରାଗଲାଣି। ଗୁଣୁପୁରର ବିକ୍ରମପୁର ଏବଂ କଲ୍ୟାଣସିଂହପୁର ବ୍ଲକର କିଛି ସ୍ଥାନରେ ଏବଂ ରାୟଗଡ଼ା ବ୍ଲକର ଶେଷଖାଲ ଗ୍ରାମର ଲୋକଙ୍କୁ ମଧ୍ୟ ଆଶ୍ରୟସ୍ଥଳୀକୁ ନିଆଯାଇଛି ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ହେଇଛି। ଅନ୍ୟପଟେ ଯେଉଁ ଗର୍ଭବତୀ ପ୍ରସୂତି ମହିଳାମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। କାରଣ ଇଏ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟିଏ ପ୍ରକାର ଗତକାଲିଠାରୁ ଆରମ୍ଭ କରାଯାଇଥିଲା। ଯେହେତୁ ରାୟଗଡ଼ା ଗଜପତି ହେଉଛି ଗୋଟେ ପାହାଡ଼ି ଅଞ୍ଚଳ, ବିଶେଷ କରି ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ଏଇ ଯେଉଁ ବାତ୍ୟା ଆସୁଛି ଅଧିକ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି। ତ ଆମେ କହିପାରିବା ରାୟଗଡ଼ା ଜିଲ୍ଲାରେ ମଧ୍ୟ ଅନେକ ଅଞ୍ଚଳ ରହିଛି ପାହାଡ଼ି ଅଞ୍ଚଳ।
ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ଝିପିଝିପି ବର୍ଷା ମଧ୍ୟ ହେଉଛି।
ପାହାଡ଼ି ଅଞ୍ଚଳରେ ବିଶେଷ କରି ଗର୍ଭ
ଆପଣ ଯେଉଁ ତଥ୍ୟ ଦେଉଛନ୍ତି, ଏଥିସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି ଏବଂ ଗର୍ଭବତୀ ଏବଂ ବୃଦ୍ଧ ବୃଦ୍ଧାଙ୍କ ଉପରେ ମଧ୍ୟ ନଜର ରଖାଯାଉଛି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଧନ୍ୟବାଦ ଗଜମୋହନ ଆପଣଙ୍କ ତମାମ ସୂଚନା ପାଇଁ।